ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ୪ ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ଆଉ ୩୮୮ଟି ନିମ୍ନମାନର ଔଷଧ। ଗତ ୪ ବର୍ଷରେ ଅଢେଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ସାମ୍ନାକୁ ଆସିଛି ଏଭଳି ସାଙ୍ଘାତିକ ତଥ୍ୟ। ୨୦୨୧ରୁ ୨୦୨୪-୨୫ ଭିତରେ ନକଲି ଏବଂ କମ୍ ଗୁଣବତ୍ତା ସମ୍ପନ୍ନ ମେଡିସିନ ସମ୍ପର୍କରେ ଏହି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ୨୦୨୧ରେ ୭୯ଟି, ୨୦୨୨ରେ ୬୪ଟି, ୨୦୨୩ରେ ୧୪ଟି ଏବଂ ୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଚିନ୍ତା ମଧ୍ୟ ବଢ଼ିଛି। ତେବେ ଉଦ୍ବେଗର ବିଷୟ ହେଉଛି, ବହୁଳ ବ୍ୟବସାୟ ହେଉଥିବା ଟେଲମା 40, ପ୍ୟାନ୍ 40, ଜେରୋଡଲ SP, ରାଣିଟିନ୍, ପାରାସିଟାମଲ, ପେଡିଆଟ୍ରିକ୍ ସିରପ୍ ଏବଂ ପେଣ୍ଟାପ୍ରାଜୋଲ, କ୍ଲାଭମ 625 ଏବଂ ରେବାପ୍ରାଜୋଲ ଭଳି ମେଡିସିନ ବ୍ରାଣ୍ଡରେ ବହୁ ନକଲି ଔଷଧ ବଜାରରେ ବୁଲୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀ ନକଲି ଔଷଧକୁ ନେଇ ଯେଉଁ ତଥ୍ୟ ବର୍ତ୍ତମାନ ଗୃହରେ ରଖିଛନ୍ତି, ଇଏ ବଡ଼ ଚିନ୍ତାଜନକ ବିଷୟ। କାରଣ ଯେଉଁ ଯେଉଁ ମେଡିସିନର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ, ଗୋଟିଏ ସାଧାରଣ ଖାଉଟିଟିଏ ତାର ଦୈନନ୍ଦିନ ଜୀବନରେ ଏହି ସବୁ ଔଷଧକୁ ବ୍ୟବହାର କରୁଛି, ତେଣୁ ସେ ନିହାତି ଭାବରେ ଜାଣିପାରିବ ନାହିଁ କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ। କିନ୍ତୁ ମୋର ପ୍ରଶ୍ନ ହେଉଛି ସୌମ୍ୟରଞ୍ଜନ, କେଉଁ ଗଳା ବାଟ ଦେଇ ଓଡ଼ିଶାକୁ ଏହି ନକଲି ମେଡିସିନ ପ୍ରବେଶ କରୁଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଲିଖିତ ଉତ୍ତର ରଖିଛନ୍ତି ଏବଂ ନକଲି ମେଡିସିନ ନେଇକି ଯେ ଗତ ୪ ବର୍ଷରେ ୧୬୮ଟି ନକଲି ମେଡିସିନ ଜବତ ହେଲାଣି, ତ ଇଏ ନିହାତି ଭାବେ ଚିନ୍ତାଜନକ। ଆଉ ତାଠୁ ସାଂଘାତିକ ହେଲା ଯୋଉ ତାଲିକା ରହିଛି ନକଲି ମେଡିସିନର ତାଲିକା ଭିତରେ ଯଦି ଆପଣ ଦେଖିବେ ଯେ ସାଧାରଣ ଆପଣଙ୍କୁ ଯେତେବେଳେ ଜ୍ୱର ଥଣ୍ଡା ହେଇଥାଏ, କାଶ ହେଇଥାଏ, ଝାଡା ହେଇଥାଏ, ଜଣେ ଡକ୍ଟର ପାଖକୁ ଯିବା ପୂର୍ବରୁ ସାଧାରଣ ଲୋକଟିଏ ଯାଇକି ମେଡିସିନ ଦୋକାନରୁ ଦୁଇ ପାନେ ମେଡିସିନ ନେଇକି ଖାଇଥାଏ। ଏବଂ ତା ଭିତରେ ଆପଣ ଜାଣିଥିବେ, ଯଦି ଆପଣଙ୍କୁ ଜ୍ୱର ଥଣ୍ଡା ହେଉଛି ତାହେଲେ ଆପଣ ପାରାସିଟାମଲ ଖାଇଥାନ୍ତି, ଯଦି ଗ୍ୟାସ୍ ହେଉଛି ପାନଫୋର୍ଟ ବି ମଧ୍ୟ ଖାଇଥାନ୍ତି, ଜିରୋଡଲ ଏସ୍ପି ମଧ୍ୟ ଆପଣ ଜାଣିଥିବେ ଯେ ସାଧାରଣତଃ ଘୋଳାବିନ୍ଧା, ଦେହ ଘୋଳାବିନ୍ଧା ହେଲେ ଖାଇଥାନ୍ତି। ତ ଏଭଳି ଯୋଉ ମେଡିସିନ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଦୈନନ୍ଦିନ ବା ସାଧାରଣ ଲୋକଟିଏ ମେଡିସିନ ଷ୍ଟୋରରୁ କିଣିକି ଖାଇଥାଏ ଯେତେବେଳେ ଜ୍ୱର ଥଣ୍ଡା ବା କାଶ ଏସବୁ ହୋଇଥାଏ, ଯେ ଟେଲମା 40 ବିପି ମେଡିସିନ, ତ ଏଇ ସବୁ ନାଁ ଗୁଡ଼ିକ ରହିଛି ଯୋଉଗୁଡ଼ିକ ଦୈନନ୍ଦିନ ସାଧାରଣ ଲୋକଟି ବ୍ୟବହାର କରୁଛି ଏବଂ ୟାର ପୁଳା ପୁଳା ନକଲି ମେଡିସିନ ଯେତେବେଳେ ବଜାରରୁ ଜବତ ହେଉଛି, ଇଏ ନିହାତି ଭାବେ ସାଂଘାତିକ। ଏବଂ କ୍ଲାଭାମ 625 ଆପଣ ଜାଣିଥିବେ, ଯେତେବେଳେ କୋଭିଡ ହେଇଥିଲା କ୍ଲାଭାମ 625 ଆଣ୍ଟିବାୟୋଟିକ ଭାବେ କେତେ ଜୋରେ ଚାଲିଥିଲା ଏବଂ ତାର ମଧ୍ୟ ନକଲି ମେଡିସିନ ମିଳୁଛି। ପାଣ୍ଟାପ୍ରୋଜଲ ଏବଂ ତାପରେ ରେବୋପ୍ରୋଜଲ, ପାଣ୍ଟୋପ 40, ଏ ସବୁ ଯୋଉ ବ୍ରାଣ୍ଡର ମଧ୍ୟ ନକଲି ମେଡିସିନ ବଜାରରେ ମିଳୁଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ଏଇ ଯୋଉ ନକଲି ମେଡିସିନ ଭିତରକୁ ପଶୁଛି କେମିତି, ଏବଂ ବିଶେଷ କରିକି ମୁଁ ଯେମିତି କେମିତି କହୁଥିଲି ଯେ କୋଭିଡ ବେଳେ ଏଇ ଯୋଉ ନକଲି ମେଡିସିନ କାରବାର ବଢିଥିଲା, ଆମେ ସେତେବେଳେ ଦେଖିଥିଲେ କଟକ ଭୁବନେଶ୍ୱରରେ ବାରମ୍ବାର ରେଡ୍ ହେଉଥିଲା, ଅନେକ ମେଡିସିନ ଜବତ ହେଇଥିଲା, ଯୋଉ ଟେଲମା 40 କଥା ସେତେବେଳେ ସାମ୍ନାକୁ ଆସିଥିଲା। ଏବଂ ଇଏ ସାଧାରଣତଃ ସେତେବେଳେ ମଧ୍ୟ ଜଣାପଡ଼ିଥିଲା ଯେ ବାହାର ରାଜ୍ୟରୁ ଇଏ ଭିତରକୁ ପଶିଥିଲା, ଯେ ବିଶେଷ କରିକି ହିମାଚଳ ପ୍ରଦେଶରୁ ଇଏ ମେଡିସିନ ଗୁଡ଼ିକ ଆସୁଥିଲା, କିଛି ମେଡିସିନ ଆସିଥିବା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଓଡ଼ିଶା ପୋଲିସ ମଧ୍ୟ ବାହାରକୁ ଯାଇକି ତଦନ୍ତ କରିଥିଲା ଏବଂ ବିଶେଷ କରି ହିମାଚଳ ପ୍ରଦେଶକୁ ମଧ୍ୟ ଗୋଟିଏ ଟିମ୍ ଯାଇକି ତଦନ୍ତ କରିଥିଲା। ତେଣୁ ଇଏ ଯୋଉ ନକଲି ମେଡିସିନ ରାକେଟ ଭିତରକୁ ପଶୁଛି କେମିତି, ଏବଂ ବିଶେଷ କରିକି ଯାହା କୁହାଯାଉଛି ଯେ ଆପଣ ଜାଣିଥିବେ ଏବେ ଅନଲାଇନରେ ବେପାର ବଢିଛି, ଅନଲାଇନରେ ମେଡିସିନ କାରବାର ବଢୁଛି। ସାଧାରଣତଃ ଯେତେବେଳେ ଗୋଟିଏ ଦୋକାନ ମେଡିସିନ ଦୋକାନଟିଏ 10%, 5% 10% ଡିସକାଉଣ୍ଟ ଦଉଛି, ସେତେବେଳେ ବିଭିନ୍ନ ଅନଲାଇନ ଯୋଉ ମେଡିସିନ ସାଇଟ୍ ରହିଛନ୍ତି ସେମାନେ 20%, 25% ପର୍ଯ୍ୟନ୍ତ ଡିସକାଉଣ୍ଟ ଦଉଛନ୍ତି। ଏବଂ ସାଧାରଣ ଲୋକଟିଏ ମଧ୍ୟ ତାର ଯୋଉ ଦୈନନ୍ଦିନ ମେଡିସିନ ରହିଛି ବା ଯୋଉମାନେ ମାସିକିଆ ବ୍ୟବହାର କରୁଛନ୍ତି, ବିଭିନ୍ନ ରୋଗର ଯୋଉମାନେ ପୀଡ଼ିତ ଅଛନ୍ତି ମାସିକିଆ ମେଡିସିନ ମଗାଉଛନ୍ତି, ସେମାନେ ଅନଲାଇନ ସାଇଟ୍ରୁ ଅଧିକ ପରିମାଣର ରିହାତିରେ ମଗାଉଛନ୍ତି। ଏବଂ
ନିହାତି ଭାବରେ ଯେଉଁ ତଥ୍ୟ ଗୁଡ଼ିକ ଆସିଛି, ଯେଉଁ ନାଁ ଗୁଡ଼ିକ ମଧ୍ୟ ଆମେ କହିଲେ ସୌମ୍ୟରଞ୍ଜନ, ଇଏ ତ ଦୈନନ୍ଦିନିଆ ଔଷଧ। ଗୋଟିଏ ଲୋକର ଜ୍ୱର ଥଣ୍ଡା ହେଲେ ସେ ମେଡିସିନ ଖାଏ, ଗ୍ୟାଷ୍ଟ୍ରିକ୍ ହେଲେ ମେଡିସିନ ଖାଏ, ଆଣ୍ଟିବାୟୋଟିକ ହେଲେ ମେଡିସିନ ଖାଏ, ବା ସାଧାରଣତଃ ଆମେ ଦେଖିଛେ ବିନା ପ୍ରେସକ୍ରିପସନରେ ଯାଇ ମେଡିସିନ ଷ୍ଟୋରରୁ ଲୋକମାନେ ମେଡିସିନ କିଣିକି ଆଣନ୍ତି। କିନ୍ତୁ ବଡ଼ ଚିନ୍ତାଜନକ ବିଷୟ ସୌମ୍ୟରଞ୍ଜନ, ଯେତେବେଳେ କୋଭିଡ ସମୟ, ମାନେ ଚିନ୍ତା କରନ୍ତୁ ୨୦୧୯ରୁ ୨୦୨୫ ହେଇଗଲା, ଏଇ ଚିଠା ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ ଯେ ପାଖାପାଖି ୪ ବର୍ଷ ଭିତରେ ୧୬୮ଟି ନକଲି ଔଷଧ, କିନ୍ତୁ ଏହାକୁ ରୋକା କାହିଁ ଯାଇପାରୁନାହିଁ?
ଦେଖନ୍ତୁ, ଯଦି ରୋକିବାକୁ ଦେଖିବା ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ଟାସ୍କ ଫୋର୍ସ ହେଇଛି ଯାହାକି ଡ୍ରଗ୍ସ ସମ୍ପର୍କରେ ଏବଂ ପୋଲିସ ସହାୟତାରେ ସେମାନେ ମିଳିତ ଚଢ଼ାଉ କରୁଛନ୍ତି। ଲଗାତାର ୪ ବର୍ଷ ଧରିକି ଚଢ଼ାଉ ହୋଇଛି, ହଜାର ହଜାର ସଂଖ୍ୟାରେ ଚଢ଼ାଉ ହେଉଛି ଏବଂ ଯାହାଦ୍ୱାରା ଏ ନକଲି ଜିନିଷ, ଯୋଉ ନକଲି ମେଡିସିନ ଠାବ କରାଯାଇଛି, ୧୬୮ଟି ନକଲି ମେଡିସିନ, ୩୦୦ରୁ ଅଧିକ ଯୋଉ ରହିଛି ନିମ୍ନମାନର ଔଷଧ ଠାବ କରାଯାଇଛି। ଯଦିଓ ଚଢ଼ାଉକୁ ଜୋରଦାର କରାଯାଇଛି, କିନ୍ତୁ ମୁଁ ଯେମିତି ଆଲୋଚନା କରୁଥିଲେ ଯେ ସବୁଠୁ ବର୍ତ୍ତମାନ ଘାତକ ସାଜିଛି ଯେ ଅନଲାଇନ ଜରିଆରେ ଯୋଉ ସବୁ ମେଡିସିନ ବିକ୍ରି ହେଉଛି ସେଠି କୌଣସି ବନ୍ଧକ ନାହିଁ ବା ତାକୁ ସେଠି କୌଣସି ଯାଞ୍ଚ ପ୍ରକ୍ରିୟା ନାହିଁ ଯେ କୋଉ କୋଉ ମେଡିସିନ ଅନଲାଇନରେ କୋଉଠୁ ଆସୁଛି, ସେଠି ଡିଲର କିଏ ରହୁଛି, କିଭଳି ଭାବେ ଏଜେନ୍ସି ତାକୁ ଦଉଛି।
ତେଣୁ ଅନଲାଇନ ଜରିଆରେ ବିଶେଷ କରିକି ଅଧିକରୁ ଅଧିକ ନକଲି ସାମଗ୍ରୀ ଯେଉଁ ମେଡିସିନ ଭିତରକୁ ପଶୁଛି, ସେଠି କିଛି ପ୍ରତିବନ୍ଧକ ଦରକାର ଏବଂ ତା ପାଇଁ ସରକାର କୌଣସି ବ୍ୟବସ୍ଥା କରିବା ଦରକାର। ଯଦିଓ ସରକାରଙ୍କ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଉଛି ଯେ ଟାସ୍କ ଫୋର୍ସ, ତା ସହିତ ପୋଲିସ ମଧ୍ୟ ଚଢ଼ାଉ କରୁଛି, ଡ୍ରଗ୍ସ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ଯେଉଁଠି ବିଭିନ୍ନ ମେଡିସିନ ଷ୍ଟୋର କୁହନ୍ତୁ ସେସବୁ ଗୁଡ଼ିକରେ ଚଢ଼ାଉ କରାଯାଉଛି। କିନ୍ତୁ ଯେଉଁ ଅନଲାଇନ ଜରିଆରେ ସିଧାସଳଖ ଗ୍ରାହକଟିଏ କିଣୁଛି ଏବଂ ସିଧା ମେଡିସିନ ଆସିକି ତା ଘରେ ପହଞ୍ଚୁଛି, ସେଠି ଯେଉଁ କୌଣସି ଯାଞ୍ଚର ପ୍ରକ୍ରିୟା ରହିବା କଥା ବା ଗୋଟେ ବାରିଡ ରହିବା କଥା, ସେଥିପାଇଁ ସରକାର ଟିକେ ସଚେତନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଅନଲାଇନ ମେଡିସିନ
ନିହାତି ଭାବରେ ସରକାରଙ୍କୁ ସଚେତନ ହେବା ପାଇଁ ପଡ଼ିବ, ସ୍ୱାସ୍ଥ୍ୟ ବିଭାଗକୁ ସଚେତନ ହେବା ପାଇଁ ପଡ଼ିବ। ଏବଂ ଏହାରି ଭିତରେ ଯେତେବେଳେ ଆମେ ସାଧାରଣ ଖାଉଟି କଥା କହୁଛେ ଯେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, କିନ୍ତୁ ୟା ଭିତରେ ଇଏ ବି ପ୍ରଶ୍ନ ଆସୁଛି ସୌମ୍ୟରଞ୍ଜନ ଯେ ସାଧାରଣ ଲୋକଟିଏ କିଭଳି ଭାବରେ ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉ ମେଡିସିନ ବୋଲି ସିଏ ଜାଣିବ? ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ କୁମାର ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଣ୍ଡା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ପଣ୍ଡା, ଅରିଜିନାଲ କୋଉ ମେଡିସିନ, ଡୁପ୍ଲିକେଟ କୋଉ ମେଡିସିନ, ଗୋଟିଏ ସାଧାରଣ ଖାଉଟିଟିଏ ସିଏ କେମିତି ଜାଣିବ ଯେତେବେଳେ ଇଏ ନକଲି ମେଡିସିନ କଥା ସାମ୍ନାକୁ ଆସୁଛି? ୧୬୮ଟି ନକଲି ମେଡିସିନ ବର୍ତ୍ତମାନ ମାର୍କେଟରେ ବୁଲୁଛି।
ସେ ଜାଣିବାର କୌଣସି ଉପାୟ ଏବେ ନାହିଁ, କାହିଁକି ନା ଆମେ କୋଭିଡ ସମୟରେ ବି ଦେଖିଛେ ଅନେକ ନକଲି ମେଡିସିନ ମାର୍କେଟରେ ପ୍ରବେଶ କରିଛି, ଯାହା ଏଜିଥ୍ରୋମାଇସିନ, ପାରାସିଟାମଲ ହିସାବରେ କୋଭିଡ ପାଣ୍ଡେମିକ ଟାଇମରେ ଜୀବନ ବଞ୍ଚେଇବା ପାଇଁ ଦିଆଯାଉଥିଲା, ତାହା ମଧ୍ୟ ନକଲି ଥିଲା। ସେ ବାହାରୁ ଆସିଥିଲା, ନା କମ୍ପାନୀ ନା ମ୍ୟାନୁଫ୍ୟାକ୍ଚର ନା। ସରକାର ସଠିକ ଭାବରେ ତାକୁ ଡିଟେକ୍ଟ କରିଛନ୍ତି। ଆମର ଯୋଉ ସରକାର ଓ ପରିବାର କଲ୍ୟାଣ ବିଭାଗ ପାଖରେ ଯୋଉ ଡ୍ରଗ କଣ୍ଟ୍ରୋଲର୍ସ ଅଛନ୍ତି ଆଉ ଡ୍ରଗ ଇନ୍ସପେକ୍ଟର୍ସ ଅଛନ୍ତି, ସେମାନଙ୍କର କାମ ହେଲା ବିଭିନ୍ନ ପ୍ରକାର ମେଡିସିନ ଷ୍ଟୋରକୁ ଯାଇ, ଆଉଟଲେଟକୁ ଯାଇ ଔଷଧର ଜେନୁଇନ କମ୍ପାନୀ ଆଉ ପ୍ରଡକ୍ଟ ପରୀକ୍ଷା କରିବା। ଆପଣଙ୍କ ମନେ ଥିବ, ମଝିରେ ଗୋଟେ ଉଚ୍ଚ ରକ୍ତଚାପର ଔଷଧ ଏତେ ସଂଖ୍ୟାରେ ଡୁପ୍ଲିକେଟ ଆସିଲା ଯେ ଅନେକ ଲୋକ ସେଥିରେ ପ୍ରାଣ ମଧ୍ୟ ହରେଇଲେ, ବେଶୀ ରକ୍ତଚାପ ବଢିଯାଇ। ଆଉ ସେଇ ଯୋଉ ଷ୍ଟକିଷ୍ଟ ଯିଏକି ଡୁପ୍ଲିକେଟ କରିଥିଲେ, ସିଏ ଆରେଷ୍ଟ ମଧ୍ୟ ହେଇଥିଲେ। ତ ଏହା ହେଲା ଗୋଟେ ରେଗୁଲେଟରୀ ଅଥରିଟିର କାମ ଯେ ସମୟକୁ ସମୟ ଡୁପ୍ଲିକେଟ ଔଷଧ ମାର୍କେଟରେ ଟେଷ୍ଟ କରନ୍ତି, ଡିଟେକ୍ଟ କରନ୍ତି। କିନ୍ତୁ ଓଡ଼ିଶାରେ ବି ତିଆରି ହେଉଛି, ପାଖାପାଖି ରାଜ୍ୟରେ ବି ତିଆରି ହେଉଛି। ଏଇଟା ଗୋଟେ ବ୍ୟବସାୟ ଯାହାକି ଲୋକଙ୍କର ଜୀବନ ସହ ଖେଳିବା ସାଙ୍ଗରେ ସମାନ। କିନ୍ତୁ ତାକୁ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ଆମର ଦରକାର, କଡ଼ାକଡ଼ି ନିୟମ ଆଇନ ଦରକାର ଏମାନଙ୍କୁ ଦଣ୍ଡ ଦେବା ପାଇଁ। ନହେଲେ ଗୋଟେ ସାଧାରଣ ଲୋକ ଯାଇକି ଦୋକାନରୁ ନବ ଆଉ ସେ ଜାଣିବ ଏ ଔଷଧ ଅସଲି କିମ୍ବା ନକଲି, ତାର କୌଣସି ଉପାୟ ନାହିଁ। ତେଣୁ ଯୋଉଟା ଜେନୁଇନ ଦୋକାନ, ଯୋଉଟା ଜେନୁଇନ ଷ୍ଟୋର ଆଉ ଯୋଉଟା କି ସରକାରୀ ଆଉଟଲେଟ ବା ପ୍ରଧାନମନ୍ତ୍ରୀ ଜନୌଷଧି ଆଉଟଲେଟ, ସେସବୁ ଜାଗାରେ ଏଇ ପ୍ରକାର ଡୁପ୍ଲିକେଟ ଔଷଧ ପାଇବା ହୁଏତ ସମ୍ଭବ ହୋଇନପାରେ, ତାହା ସମସ୍ତେ ଜାଣିବା ଦରକାର। କିନ୍ତୁ କଡ଼ାକଡ଼ି ଆଇନ ଦ୍ୱାରା ଏମାନଙ୍କୁ ପନିଶ କରିବା ଆଉ ଜେନୁଇନ ଡାକ୍ତରଙ୍କର ପରାମର୍ଶରେ କୋଉ ଦୋକାନରେ ସଠିକ ଔଷଧ ମିଳିବାର ସମ୍ଭାବନା ଅଛି ସେଠୁ ନବା, ଆଉ ଔଷଧର ଲେବେଲ, ତାର କମ୍ପାନୀର manufacture, expiry date, batch number ଏଗୁଡାକ ସବୁ ଦେଖି ନବାର ଅଭ୍ୟାସ ଆମେ କରିବା ଦରକାର, ଯେମିତିକି ଏମିତି ନକଲି କାରବାର ନଜରକୁ ଆସିବ ଓ ଆସିଲା ମାତ୍ରେ ଡ୍ରଗ କଣ୍ଟ୍ରୋଲର, ଡ୍ରଗ ଇନ୍ସପେକ୍ଟର ଆଉ ଡିଷ୍ଟ୍ରିକ୍ଟ ଅଥରିଟିକୁ, ସିଡିଏମଓକୁ ଆମେ ଜଣେଇବା ଦରକାର, ଯେମିତିକି ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି ଆଇନ ଅନୁଯାୟୀ ଦଣ୍ଡବିଧାନ ହେଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଯଦି ଜଣେ ବ୍ୟକ୍ତି ନକଲି ମେଡିସିନଟିଏ ଖାଉଛି ବା କଣ୍ଟିନ୍ୟୁଅସଲି କ୍ରମାଗତ ଭାବେ ଖାଇ ଚାଲିଛି, ଯେମିତି ଆପଣ ଟେଲମା 40 କଥା କୁହନ୍ତୁ, ବିପି ମେଡିସିନ ସେ ତ ଡେଲି ଖାଇବେ, ତ ଏହା ଦ୍ୱାରା ତାଙ୍କ ଶରୀର ଉପରେ କଣ ସବୁ ପ୍ରଭାବ ପକାଇଥାଏ?
ତାର ଦୁଇଟି ଅସୁବିଧା। ପ୍ରଥମ ଅସୁବିଧା, ଯୋଉଥିପାଇଁ ସେ ଔଷଧ ଖାଆନ୍ତି ସେଇ କାମ କିଛି ହୁଏନି। ଜଣଙ୍କର ଉଚ୍ଚ ରକ୍ତଚାପ ଅଛି, ସେ ନକଲି ଔଷଧ ଖାଇଲା, ତାର ରକ୍ତଚାପ ନିୟନ୍ତ୍ରଣ ହେଲାନି। ଦ୍ୱିତୀୟ ଅସୁବିଧା ହେଲା ନକଲି ଔଷଧ ଯୋଗୁଁ ତାଙ୍କର ପେଟ ଫାମ୍ପେଇଲା, ତାଙ୍କ ଲିଭର ଏଫେକ୍ଟ ହେଲା, ତାଙ୍କ ବାନ୍ତି ହେଲା ବା କିଡନୀ ଏଫେକ୍ଟ ହେଲା, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା। କାହିଁକିନା ସେଇ ଔଷଧରେ ଯୋଉ ଦ୍ରବ୍ୟ ରହିଛି, ସିଏ ଚୂନ ହଉ କି ସିଏ ବାଲି ହଉ କି ସେ ଖଡି ହଉ, ଯୋଉଥିରୁ ସେଟା ତିଆରି ହେଇଛି, ତାର ପ୍ରଭାବ ମଧ୍ୟ ଦେହ ଉପରେ ରହୁଛି। ତ ଆମେ ଯାହା ଚାହୁଁଛେ ସେଇ ରିଜଲ୍ଟ ଆମକୁ ମିଳୁନି, ଆଉ ଯାହା ଚାହୁଁନେ ସେଇ ପାର୍ଶ୍ୱ ପ୍ରତିକ୍ରିୟାରେ ଆମେ ଦେହକୁ କ୍ଷତି ପହଞ୍ଚଉଛେ।
ଆଜ୍ଞା ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟନ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ ଯେ ନକଲି ଔଷଧ ଖାଇବା ଦ୍ୱାରା ଜଣେ ବ୍ୟକ୍ତିର କଣ ସବୁ କ୍ଷତି ହୋଇଥାଏ। ଏହା ବାଦ ବି ଜଣେ ସାଧାରଣ ନାଗରିକ ହେଉ ବା ସାଧାରଣ ଉପଭୋକ୍ତା ହେଉ, ସେ ଯେତେବେଳେ ଦୋକାନକୁ ଯାଉଛି, ସିଏ କିନ୍ତୁ ଚିହ୍ନି ପାରିବ ନାହିଁ ଯେ ଅରିଜିନାଲ ମେଡିସିନ କୋଉଟା, ଡୁପ୍ଲିକେଟ ମେଡିସିନ କୋଉଟା। ତେଣୁ ଯେଉଁମାନେ ଡ୍ରଗ୍ ଇନ୍ସପେକ୍ଟର ରହିଛନ୍ତି ସେମାନଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗ ଖାସ କରି ଯାହା ରହିଛନ୍ତି, ଯିଏକି ଡ୍ରଗ୍କୁ ଚିହ୍ନିବା ଦରକାର ଏବଂ ପ୍ରତ୍ୟେକ ସମୟରେ ଯାଇ ରେଡ୍ କରିବାର ଆବଶ୍ୟକତା ରହିଛି, ଦେଖିବାର ଆବଶ୍ୟକତା ମଧ୍ୟ ରହିଛି, ଯାହା ଆପଣ ଆଲୋଚନା କରୁଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଶାନ୍ତ ମହାପାତ୍ର, ସମ୍ପାଦକ, ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ରହିଛନ୍ତି ସମ୍ପାଦକ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବ୍ରାଣ୍ଡ ଅରିଜିନାଲ କିନ୍ତୁ ତା ଭିତରେ ଥିବା ମେଡିସିନଟି ବା କ୍ୟାପସୁଲଟି ହେଉଛି ନକଲି, ଯାହା ଗୋଟିଏ ସାଧାରଣ ଉପଭୋକ୍ତା ଜାଣିପାରେ ନାହିଁ ଆଉ ଖାଇ ଦେଇଥାଏ। ତ ଯେତେବେଳେ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କିତ ତଥ୍ୟ ରଖିଛନ୍ତି ଯେ ପାଖାପାଖି ୪ ବର୍ଷରେ ୧୬୮ଟି ନକଲି ମେଡିସିନ ଧରାପଡ଼ିଲାଣି, ତା ସହିତ ୩୮୮ଟି ମେଡିସିନ ଯାହାର ଗୁଣବତ୍ତା କମ ରହିଛି ବା ନିମ୍ନମାନର ଗୁଣବତ୍ତା ରହିଛି, କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ୪ ବର୍ଷ ତଳେ ଯେତେବେଳେ ଟେଲମାଟା ଟ୍ରେସ୍ ହେଇଥିଲା, ସେତେବେଳେ ଆମେ ବି ଜାଣିନଥିଲୁ ଯେ ନକଲି ଔଷଧ ଆସୁଛି ବୋଲି। ଆମେ ଯୋଉଦିନ ଜାଣିଲୁ, ସେଦିନଠୁ ଆମେ ତା ଚ୍ୟାନେଲଟାକୁ ଟ୍ରେସ୍ କଲୁ, କୋଉ ଚ୍ୟାନେଲରେ ଆସୁଛି, ଏବଂ ସେ ଚ୍ୟାନେଲକୁ ଆମେ ଟୋଟାଲି ବ୍ଲକ୍ କରିଛୁ। ବର୍ତ୍ତମାନ ଓଡିଶାକୁ ନକଲି ଔଷଧ ଆସିବାର କୌଣସି ପ୍ରଶ୍ନ ନାହିଁ। ଯୋଉ ମନ୍ତ୍ରୀ ତଥ୍ୟ ଦେଇଛନ୍ତି, ସେଟା ୪ ବର୍ଷର ତଥ୍ୟ। ଆପଣ ଯଦି ନିକଟ ଭବିଷ୍ୟତରେ ଦେଖିବେ, ୨-୩ ବର୍ଷ ଭିତରେ ଓଡିଶାରେ ନକଲି ଔଷଧ ଜମା ବାହାରିନି। ଏବଂ ନିମ୍ନ ଗୁଣବତ୍ତା, ସେଇଟା କମ୍ପାନୀ ମାନୁଫ୍ୟାକ୍ଚରିଂ ନିମ୍ନ ଗୁଣବତ୍ତା ଯୋଉଟା କୁହାହଉଛି, ସେଇଟା ଯଦି ଗୋଟେ 100 ଏମଜି ଜାଗାରେ 85 ଏମଜିରୁ କମ ଥିବ ବା 115ରୁ ଅଧିକା ଥିବ, ତାକୁ ସେମାନେ କହୁଛନ୍ତି ଏନଏସକ୍ୟୁ। ସେଇଟାକୁ ଟ୍ରେସ୍ କରିବାର କିଛି ଅପସନ ନାହିଁ, କାହିଁକି ବର୍ତ୍ତମାନ କେବଳ ମେଡିସିନ ଓଡ଼ିଶା C&F ରୁ ରିଟେଲର ପାଖକୁ ଯାଉଛି, ହୋଲସେଲ ପାଖକୁ ଆସୁଛି, ରିଟେଲର ପାଖକୁ ଆସୁଛି। ତେଣୁ ସେଥିରେ ନିମ୍ନ ଗୁଣବତ୍ତା ରହିବାର ଚାନ୍ସ ଅଛି, କିନ୍ତୁ ନକଲି ଔଷଧର ବର୍ତ୍ତମାନ ଓଡିଶାରେ ଚାନ୍ସ ନାହିଁ। ଏବଂ ଭବିଷ୍ୟତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଭବିଷ୍ୟତରେ ବି ଓଡିଶାରେ ନକଲି ଔଷଧ ଆଉ ବାହାରିବନି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ ତ ସିଧାସଳଖ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆପଣ କହୁଛନ୍ତି ୩ରୁ ୪ ବର୍ଷ ହେଲାଣି ଓଡ଼ିଶାରେ ଆଉ କୌଣସି ନକଲି ଔଷଧ ନାହିଁ, କିନ୍ତୁ ତଥ୍ୟ କହୁଛି ଯେ ୨୦୨୧ରେ ୭୯ଟି, ୨୦୨୨ରେ ୬୪ଟି, ୨୦୨୩ରେ ୧୪ଟି ଏବଂ ୨୦୨୪ରେ ୧୧ଟି ନକଲି ମେଡିସିନ ଓଡ଼ିଶାରୁ ଠାବ ହୋଇଛି, ଯେଉଁଥିରେ ଦୈନନ୍ଦିନ ଜୀବନରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯେଉଁ ଔଷଧ ବ୍ୟବହାର କରନ୍ତି, ଖାସ କରି ସେହି ଔଷଧ ଗୁଡ଼ିକର ନାଁ ମଧ୍ୟ ଦେଇଛନ୍ତି, ତଥ୍ୟ ମଧ୍ୟ ଦେଇଛନ୍ତି। ତାହେଲେ ଏ ତଥ୍ୟ କଣ ମିଛ?
ନାଇଁ, ତଥ୍ୟଟା ମିଛ ବୋଲି ମୁଁ କହୁନି। ରିପୋର୍ଟିଂ ହେଇଛି, ତଥ୍ୟ ନିଶ୍ଚୟ ସତ୍ୟ ଥିବ। କିନ୍ତୁ ଆପଣ ଦେଖନ୍ତୁ, ମାର୍କେଟରେ ଆଜିକା ଡେଟରେ ନକଲି ଔଷଧ ଜମା ନାହିଁ। ଏବଂ ଯଦି କିଏ ଅନଲାଇନରେ ମଗଉଥିବ ବା ପେରିଫେରି ଡିଷ୍ଟ୍ରିକ୍ଟରେ ସେମାନେ ଅନ୍ୟ ଷ୍ଟେଟରୁ ମାଲ ଆଣନ୍ତି, ଯୋଉମାନେ ଧରନ୍ତୁ ବର୍ଡର ଲାଇନ ଦୋକାନ ଅଛନ୍ତି, ସେଠି ଟ୍ରେସ୍ ହେବାର ଚାନ୍ସ ଅଛି। କିନ୍ତୁ ଓଡିଶାର କୌଣସି ରାଜ୍ୟରେ ଆଜିକା ଡେଟରେ ନକଲି ଔଷଧ ମିଳିବ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଆଜ୍ଞା, କିନ୍ତୁ ଯେଉଁ ଉତ୍ତର ବର୍ତ୍ତମାନ ସାମ୍ନାକୁ ଆସୁଛି, ଖାଲି ତ ୧୬୮ଟି ନକଲି ଔଷଧ ନୁହେଁ, ୩୮୮ଟି ଏମିତି ଔଷଧ ରହିଛି ଯାହା ନିମ୍ନମାନର ବା ଏହାର ଗୁଣବତ୍ତା ମଧ୍ୟ କମ ରହିଛି।
ଆଜ୍ଞା, ବଡ ବଡ ମ୍ୟାନୁଫ୍ୟାକ୍ଚର ଆଜି ଦେଖନ୍ତୁ, ଗ୍ଲାକ୍ସୋ କୁହନ୍ତୁ, ମ୍ୟାନକାଇଣ୍ଡ କୁହନ୍ତୁ, ମ୍ୟାକଲିଓଡ କୁହନ୍ତୁ, ତାଙ୍କର ବି ବହୁତ ଔଷଧ ନିମ୍ନ ମାନବତା ହଉଛି। କାହିଁକି? ସେଟା ଷ୍ଟୋରେଜ ଉପରେ ଡିପେଣ୍ଡ କରୁଛି। ଆଜି ଖରା ଦିନେ ଗୋଟେ ମେଡିସିନ ଧରନ୍ତୁ 22 ଡିଗ୍ରୀରେ ରହିବା କଥା, ଟେମ୍ପରେଚର ଅଛି 40 ଡିଗ୍ରୀ ହେଇଯାଉଛି ବେଳେ ବେଳେ। ତେଣୁ ସେଥିରେ ଟିକେ ଗୁଣବତ୍ତା କମିବ। ତାକୁ ଟ୍ରେସ୍ କରିବାର ଆମ ପାଖରେ କିଛି ବାଟ ନାହିଁ। ହଁ, ଯଦି ସବୁ ରିଟେଲ ଦୋକାନ ଗୁଡାକ ଏସି ହେଇଯିବ ଭବିଷ୍ୟତରେ, ତାହେଲେ ଗୁଣବତ୍ତା କମିବନି।
ଆଜ୍ଞା, କିନ୍ତୁ ତଦାରଖ କରିବା କାହାର ଦାୟିତ୍ୱ?
ଡ୍ରଗ ଡିପାର୍ଟମେଣ୍ଟର ଦାୟିତ୍ୱ। ଡ୍ରଗ ଡିପାର୍ଟମେଣ୍ଟ ତ କରୁଛନ୍ତି। ଆପଣ ଦେଖୁଥିବେ ହେଡଲାଇନରେ ପ୍ରତିଦିନ କିଛି ନା କିଛି ଦୋକାନରେ ରେଡ୍ ହଉଛି, ସାମ୍ପଲିଂ ହଉଛି, ଟେଷ୍ଟିଂ ହଉଛି। ହଜାର ହଜାର ଟେଷ୍ଟିଂ ଭିତରେ ଯଦି 10 12ଟା କୋଉଠି ଏନଏସକ୍ୟୁ ହେଇଛି, ସେଟା ନେଗ୍ଲିଜିବଲ।
ଓକେ, ଗୋଟେ ପଟେ ଆପଣ କହୁଛନ୍ତି ଯେ ୩ରୁ ୪ ବର୍ଷ ଭିତରେ ଯଦି ଦେଖିବା, ରାଜ୍ୟରେ କୌଣସି ପ୍ରକାର ନକଲି ଔଷଧ ସାମ୍ନାକୁ ଆସିନାହିଁ, ଯାହାର ଗ୍ୟାରେଣ୍ଟି ମଧ୍ୟ ଆପଣ ଦଉଛନ୍ତି। କିନ୍ତୁ ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଯେଉଁ ଉତ୍ତର ରଖିଛନ୍ତି, ଇଏ ବଡ଼ ଚିନ୍ତାଜନକ ବିଷୟ ଯେ ପାଖାପାଖି ୧୬୮ଟି ମେଡିସିନ ୪ ବର୍ଷ ଭିତରେ ଡିଟେକ୍ଟ ହୋଇଛି, ଯାହା ଡୁପ୍ଲିକେଟ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ତଥ୍ୟରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।